वक्रतुण्ड महाकाय।
ନମସ୍କାର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଭୀମଙ୍କ ସିଂହନାଦ ରଡ଼ିର ଚତୁର୍ଥ ଭାଗକୁ ଆମେ ପାଠ କରିବା। ଏଇଟା ହେଉଛି ଶେଷ ପର୍ଯ୍ୟାୟ ଏହି କବିତାର। ଏହାର କବି ହେଉଛନ୍ତି ସାରଳା ଦାସ। ମୁଁ ଆଗରୁ ସାରଳା ଦାସଙ୍କର କବି ପରିଚୟ ବିଷୟରେ ଏବଂ ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ବିଷୟରେ ଅନେକ ତଥ୍ୟ ଉପସ୍ଥାପନ କରିଛି। ଆଜି ମଧ୍ୟ କିଛି ତଥ୍ୟ ତମ ଆଗରେ ମୁଁ ରଖୁଛି। ଆମେ ଜାଣିଛେ ସାରଳା ଦାସ ହେଉଛନ୍ତି ଜଣେ ଦର୍ଶନବନ୍ତ ପୁରୁଷ। ସାରଳା ମହାଭାରତ ହେଉଛି ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି। ପୌରାଣିକତା ଦୃଷ୍ଟିରୁ ଏହା ଯେତିକି ମୂଲ୍ୟବାନ, ସାମାଜିକତା ଦୃଷ୍ଟିରୁ ମଧ୍ୟ ତତୋଧିକ ଏହା ମୂଲ୍ୟବାନ। ଏବଂ ରସ ପରିବେଷଣ ଓ ଅଳଙ୍କାର ପ୍ରୟୋଗରେ କବି ଅପୂର୍ବ ଦକ୍ଷତାର ମଧ୍ୟ ପ୍ରମାଣ ଦେଇଛନ୍ତି ଏହି ସାରଳା ମହାଭାରତରେ। ଆମେ ଜାଣିଛେ ନବରସ ହେଉଛି କ'ଣ? ହାସ୍ୟ, ଶୃଙ୍ଗାର, ବୀର, ଭୟାନକ, କରୁଣ, ଅଦ୍ଭୁତ, ରୌଦ୍ର, ବିଭତ୍ସ ଏବଂ ଶାନ୍ତ। ଏହି ନବରସ ମଧ୍ୟରୁ ମହାଭାରତରେ ଶୃଙ୍ଗାର ରସର ବହୁଳ ପ୍ରୟୋଗ ହୋଇଥିଲେ ମଧ୍ୟ ବୀର, ବିଭତ୍ସ, କରୁଣ ଏବଂ ଶାନ୍ତ ଆଦି ବିଭିନ୍ନ ରସର ଅବତାରଣା ହେଇଛି ମହାଭାରତ ବିଷୟ। ଏତଦ୍ଭିନ୍ନ ଓଡ଼ିଆ ଜାତିର ରୀତି ନୀତି, ଚାଲିଚଳନ, ଶିକ୍ଷା, ସଂସ୍କୃତି, ପର୍ବପର୍ବାଣୀ, ବିବାହ, ବ୍ରତ ଏବଂ ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦ ଇତ୍ୟାଦି ବିଷୟରେ ମଧ୍ୟ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି ସାରଳା ଦାସ ବିଭିନ୍ନ ସ୍ଥାନରେ। ତେବେ ତନ୍ମଧ୍ୟରୁ ଆମେ ବିବାହ ବିଧି ଏବଂ କୃଷି ଉପରେ କିଛି ପଙ୍କ୍ତି ଅବତାରଣା ଆଜି କରିବା, ତମେ ଜାଣିବ। ଆମେ ଜାଣିଛେ ଲାଖ ବିନ୍ଧା କଥା। ଆମର ଅର୍ଜୁନ ଲାଖ ବିନ୍ଧିଛନ୍ତି ବ୍ରାହ୍ମଣ ବେଶରେ ଏବଂ ଜିତିଛନ୍ତି। ସେ ଲାଖ ବିନ୍ଧିଲା ପରେ ଦ୍ରୌପଦୀଙ୍କୁ ସେ ବିବାହ କରିଛନ୍ତି। ଏ କଥାକୁ ଦୁର୍ଯ୍ୟୋଧନ ସହ୍ୟ କରିପାରି ନାହିଁ। ସେ ପ୍ରତିବାଦ କରିଛି ଯେ ଜଣେ ବ୍ରାହ୍ମଣ କିଭଳି କ୍ଷତ୍ରିୟ କନ୍ୟାକୁ ବିବାହ କରିବ। ତେଣୁ ସାରଳା ଦାସ ଏଟାକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ମହାଭାରତରେ। ଅନ୍ୟାୟ କହୁଛ ତୁମ୍ଭେ ନ କରି ବିଚାର, ବିଦ୍ୟା ବଳେ ବିନ୍ଧିଲା ଯେ ଲାଖ ଦ୍ୱିଜବର। କ୍ଷତ୍ରିୟ କନ୍ୟାକୁ ବିବାହ ହୋଇବ କେମନ୍ତେ, କାଳ କାଳକୁ ଏ କଥା ରହିବ ଜଗତେ। ଏ ଜାତି ପ୍ରଥା ଉପରେ ମଧ୍ୟ ସୁନ୍ଦର ପଙ୍କ୍ତିଟି ଏଇଟା। ଏବେ ସେଇଭଳି କୃଷି ଉପରେ। କୃଷିକାରୀ ଜନଙ୍କୁ କଦାପି ଅର୍ଥେ ନ ଦଣ୍ଡିବୁ, ନିର୍ଦ୍ଦୋଷୀ ଜନଙ୍କୁ ସଦା କ୍ଷମା ଚରିବୁ। କୃଷିକାରୀ ଜନେ ନ ତଣ୍ଡିବୁ ଧନ, ଗୋଚର ନିମନ୍ତେ ଛାଡ଼ି ଦେବୁ ବହୁ ସ୍ଥାନ। ଏଭଳି ଅନେକ ଶିକ୍ଷଣୀୟ ବିଷୟ ଏ ମହାଭାରତରେ ରହିଛି। ତ ଏବେ ଆମେ ଆସିବା ଯେ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ ତା ବିଷୟରେ ଟିକେ ଆଲୋଚନା କରିବା। ପୂର୍ବ ପାଠ ଆଲୋଚନା। ଆମେ ଜାଣିଛେ ଯେ ଭୀମ ଯେତେବେଳେ ହୀନବୀର୍ଯ୍ୟ କହିଛି ଦୁର୍ଯ୍ୟୋଧନକୁ, ହେଲା, ସେ ହୀନବୀର୍ଯ୍ୟ କହି କ'ଣ କରିଛନ୍ତି ନା ସିଂହନାଦକୁ ଓଠରେ ଲଗେଇଛନ୍ତି। ତାପରେ ଭୀମସେନ ସିଂହନାଦକୁ ଖୁବ୍ ଜୋରରେ ଟାଣି ଧରିଛନ୍ତି ଏବଂ ତାକୁ ବାଦନ କରିଛନ୍ତି। ପ୍ରଥମ ରଡ଼ିରେ ମହିମଣ୍ଡଳ କମ୍ପି ଉଠିଛି। ତତ୍ପରେ ପଦ୍ମପତ୍ରରେ ଜଳ ଯେପରି ଅସ୍ଥିର ହୁଏ, ସେହିଭଳି ପୃଥିବୀ ମଧ୍ୟ ଥରହର ହୋଇ କମ୍ପି ଉଠିଛି। ଏବଂ ଭୀମଙ୍କ ପ୍ରଥମ ରଡ଼ିରେ ମନ୍ଦର ପର୍ବତ ସ୍ୱସ୍ଥାନ ପରିତ୍ୟାଗ କରି ସିଏ ମଧ୍ୟ ଘୁରିବାକୁ ଲାଗିଛି। ଏବଂ ବ୍ୟାସ ସରୋବରରେ ନିଶଙ୍କରେ ନିଦ୍ରା ଯାଇଥିବା ଦୁର୍ଯ୍ୟୋଧନ ମଧ୍ୟ ନିଦ୍ରା ଭାଙ୍ଗି ଯାଇଛି। ଏ ଥିଲା ପ୍ରଥମ ରଡ଼ି କଥା। ଏବେ ଦ୍ୱିତୀୟ ରଡ଼ିରେ କ'ଣ ହେଇଛି ଜାଣିବା। ଦ୍ୱିତୀୟ ରଡ଼ି ଯେତେବେଳେ ସିଂହନାଦ ବାଦନ କରିଛନ୍ତି ଭୀମ, କ'ଣ ହେଇଛି ନା ଏଇଟା 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ମାର୍ଗରେ ଯାଇଛି ଏବଂ ସ୍ୱର୍ଗରେ ମୃତ୍ୟୁ ଦେବତା ଯମ ମଧ୍ୟ ଥରି ଉଠିଛନ୍ତି। ଏଥିରେ ଖାଲି ସ୍ୱର୍ଗକୁ ଯାଇନି, ପାତାଳପୁରକୁ ମଧ୍ୟ ଯାଇଛି। ପାତାଳପୁରରେ ଅନନ୍ତ ନାଗ ବା ଶେଷନାଗଙ୍କର ସୁଦୃଢ଼ ଫଣା ମଧ୍ୟ କମ୍ପି ଉଠିଛି। ଏହା ବ୍ୟତୀତ ନବଦ୍ୱୀପ, ସାତ ସାଗର, ମେରୁ ପର୍ବତ ମଧ୍ୟ ଟଳମଳ ହେଇଯାଇଛି। କେବଳ ସେତିକି ନୁହେଁ, ସୌରମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ ଏବଂ ଅମରମଣ୍ଡଳ ବା ସ୍ୱର୍ଗମଣ୍ଡଳ ମଧ୍ୟ ପ୍ରକମ୍ପିତ ହେଇଛି ଏବଂ ସମୁଦ୍ର ଜଳ ଆନ୍ଦୋଳିତ ହେଇ ଇଏ ମଧ୍ୟ ଆକାଶକୁ ସ୍ପର୍ଶ କରିଛି। ଏବଂ ଏଇ ଦ୍ୱିତୀୟ ବାର ରଡ଼ିରେ ମଧ୍ୟ ଦୁର୍ଯ୍ୟୋଧନ କ'ଣ ହେଇଛି ନା ସେ କ୍ରୋଧ ଜର୍ଜରିତ ହୋଇ ରେରେକାର ଶବ୍ଦ କରି କ'ଣ କରିଛି, ଛାତିକୁ ପିଟିବା କରାହାତ ଘାତ କରି ବାହାସ୍ଫୋଟ ମାରିଛି ସେ। ଏଇଟା ଥିଲା ଆମର କ'ଣ ନା ପୂର୍ବ କ୍ଲାସର ପଢ଼ିଥିଲେ ଆମେ ଏତିକି ପାଠ। ଏବେ ଆମେ ଆସିବା ଯେ କିଛି ମୁଁ ତୁମକୁ ପ୍ରଶ୍ନ ପଚାରି ପୂର୍ବ ଜ୍ଞାନ ଆକଳନ ପାଇଁ। ପ୍ରଥମ ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନକୁ କ'ଣ କହି ଭୀମସେନ ସିଂହନାଦକୁ ଫୁଙ୍କିବାକୁ ଓଠରେ ଲଗାଇଲା? କ'ଣ କହି? ହୀନବଳ ବା ହୀନବୀର୍ଯ୍ୟ। 2 ନମ୍ବର ହେଉଛି, ଭୀମଙ୍କ ପ୍ରଥମ ରଡ଼ିରେ ମନ୍ଦର ପର୍ବତର କ'ଣ ହେଲା? ସ୍ୱସ୍ଥାନ ପରିତ୍ୟାଗ କରି ସେ ଘୁରିବାକୁ ଲାଗିଲା। 3 ନମ୍ବର, ଭୀମଙ୍କ ଦ୍ୱିତୀୟ ରଡ଼ିରେ ଅନନ୍ତ ନାଗର କ'ଣ ହେଲା? କ'ଣ ହେଲା? ଫଣା ଥରି ଉଠିଲା ଅନନ୍ତ ନାଗର। 4 ନମ୍ବର, ଭୀମଙ୍କ ସିଂହନାଦ ରଡ଼ିରେ ସମୁଦ୍ରର କ'ଣ ହେଲା? କ'ଣ ହେଲା ନା ସମୁଦ୍ର ଜଳ ଆନ୍ଦୋଳିତ ହୋଇ ସ୍ୱର୍ଗକୁ ସ୍ପର୍ଶ କଲା ବା ଛୁଇଁଲା। 5 ନମ୍ବର, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନର କି ପ୍ରତିକ୍ରିୟା ହେଲା? ସେ ରେକାର ଶବ୍ଦ କରି କରାଘାତ କରି ବାହାସ୍ଫୋଟ ମାରିକି ଗର୍ଜି ଉଠିଲା। ହେଲା, ଏଇଟା ଥିଲା ପୂର୍ବ ପାଠର ଆଲୋଚନା ଏବଂ ପୂର୍ବ ଜ୍ଞାନ ଆକଳନ ପ୍ରଶ୍ନ। ଏବେ ଆସିବା ଆମେ ବିଷୟକୁ, ଭୀମଙ୍କ ସିଂହନାଦ ରଡ଼ି। ମୁଁ ବର୍ତ୍ତମାନ ଆକୁ ପାଠ କରୁଛି। ଆମର ରହିଛି 23ରୁ 29 ପର୍ଯ୍ୟନ୍ତ ପଦ। ହେଲା, ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ଆରେ ଆରେ ଦ୍ୱିଜଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛନି ମୁହିଁ, ତୋହରି ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲକ୍ଷ୍ମୀ ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ହେଲା, ଏ ହେଉଛି ଦାଣ୍ଡିବୃତ୍ତ। ତେଣୁ ତୁମେ ଆକୁ ତୁମ ନିଜର ସ୍ୱରରେ ମଧ୍ୟ ଆକୁ ଗାନ କରିପାରିବ ଏବଂ ଯତିପାତ ଅନୁସାରେ ମଧ୍ୟ ତାକୁ ତୁମେ ଗାନ କରିପାରିବ। ଏବେ ଏଇଟାକୁ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା କିଛି କଠିନ ଶବ୍ଦ ଏଥିରେ ଅଛି ଏବଂ ସୂଚନା ମଧ୍ୟ ରହିଛି। ମହାଗହନ ହେଲା ଅତି ଗମ୍ଭୀର, ଆକ୍ରୋଶୀ ଆକର୍ଷଣ କରି ବା ଭିଡ଼ି ଧରି, ବେନି ହେଲା ଦୁଇ ହେଲା, କମଳା ହେଲା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଆମର ଅମରକୋଷରେ 10 ଗୋଟି ନାମ ବର୍ଣ୍ଣନା ହେଇଛି, ଲକ୍ଷ୍ମୀଙ୍କର ଅନେକ ନାମ ରହିଛି। ହେଲା, ତାହେଲେ ଏଠି କଣ ଅଛି? ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରି ପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରାବ୍ଧି ତନୟା ରମା। ଅର୍ଥାତ୍ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀହରିପ୍ରିୟା, ଇନ୍ଦିରା, ଲୋକମାତା ମା, କ୍ଷୀରାବ୍ଧି ତନୟା ଏବଂ ରମା, ଏଭଳି 10 ଗୋଟି ଲକ୍ଷ୍ମୀଙ୍କର ନାଁ ରହିଛି ଏଠି। କମଳା ଏବଂ ଲକ୍ଷ୍ମୀ ମଧ୍ୟ ବ୍ୟବହାର ହେଇଛି ଏଠି। ଦିଲା ହେଲା ଦେଲା, ଭୁଜଦଣ୍ଡ ହେଲା ବାଡ଼ି ପରି ହାତ, ପ୍ରତଜ୍ଞା ହେଲା ପ୍ରତିଜ୍ଞା, ଦ୍ୱିଜଧନ ଦୁର୍ଯ୍ୟୋଧନ ଏଠି ଦ୍ୱିଜଧନ ବୋଲି କୁହାଯାଇଛି, ମହାଲକ୍ଷ୍ମୀ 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 କୁହାଯାଇଛି, ଅଧର ହେଲା ତଳ ଓଠ, ମୁହିଁ ମୁଁ, ଅଛିନି ହେଲା ଅଛି, ଭର୍ତ୍ସନା ହେଲା ଗାଳି ବା ଭର୍ତ୍ସନା, ପାମର ହେଲା ଅଧମ, ମହାତମୀ ହେଲା ମହାକ୍ରୋଧୀ, ଅଜରାମର ହେଲା ଅଜର ଅମର ବା ଚିରଞ୍ଜୀବୀ ହେଲା, ଆଉ କ୍ଷେପଇ ହେଲା ଡେଇଁ ଡେଇଁ କୁଦାମାରି, କିନ୍ତୁ ଫୋପାଡ଼ି ଏଠାରେ ହେଇଛି ଡେଇଁ ଡେଇଁ ବା କୁଦାମାରି ହେଲା। ଏଇଭଳି ଏଗୁଡ଼ିକ ହେଲା କଷ୍ଟ ଶବ୍ଦ ଏବଂ ସୂଚନା ମଧ୍ୟ କହିଲି ଲକ୍ଷ୍ମୀଙ୍କର ନା, ଆହୁରି ମଧ୍ୟ ଅନେକ ସୂଚନା ଅଛି, ଆମେ ପଢିଲା ଭିତରେ ତାକୁ ଆଲୋଚନା କରିବା। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା। ମହାଗହନ ଅତି ଗମ୍ଭୀର ନିଶ୍ୱାସ, ଅତି ଗମ୍ଭୀର ନିଶ୍ୱାସ ସେ ମାରିଛି ବା ଘନ ଘନ ନିଶ୍ୱାସ ମାରି ବେନି ଡୋଳା, ବେନି ଅର୍ଥ ଦୁଇ ଡୋଳା, ତାକୁ କୁରାଳ ଚକ୍ର ପ୍ରାୟ ବୁଲେଇଛି, ଇଆଡ଼େ ଏମିତି ଚାହିଁଛି, କଟମଟ କରି ଚାହିଁଛି। ହେଲା, କୁରାଳ ଚକ୍ର ହେଲା କୁମ୍ଭାର ଚକ୍ର ପରି। ବେନି ଭୁଜି ଆକ୍ରୋଶୀ ଧଇଲେ କମଳା। କାହିଁକି କମଳା ଆକ୍ରୋଶୀ ଧଇଲେ? କମଳା ଭାବିଲେ ଇଏ ଯେମିତି କଣ ଦୀର୍ଘ ଶ୍ୱାସ ପକେଇଲାଣି ଏବଂ ଚକ୍ଷୁକୁ ବୁଲେଇଲାଣି, ଡୋଳାକୁ ବୁଲେଇଲାଣି, ଇଏ ବୋଧହୁଏ ବ୍ୟାସରୁ ବାହାରିଯିବ ଭୀମର ଆହ୍ୱାନକୁ ଶୁଣି। ତେଣୁ ସେ କଣ କଲେ? ତାକୁ କୁଣ୍ଢେଇ ଧରିଲେ। ଆକ୍ରୋଶୀ ଧରିଲେ ଏଠି ଅର୍ଥାତ ଭିଡ଼ି ଧରିଲେ, ଆକର୍ଷଣ ପୂର୍ବକ ବା ଆଲିଙ୍ଗନ କଲା ଭଳି ତାକୁ ସେ ଦୁଇ ହାତରେ କୁଣ୍ଢେଇ ଧରିଲେ ଦୁର୍ଯ୍ୟୋଧନକୁ। ହେଲା, କାହିଁକି ନା ମାତା ଲକ୍ଷ୍ମୀ ପ୍ରାଣ ଠାରୁ ଅଧିକ ଭଲ ପାଆନ୍ତି କାହାକୁ? ଦୁର୍ଯ୍ୟୋଧନକୁ। ତେଣୁ ସେ ତାକୁ କାନି ପଣତରେ ଘୋଡ଼େଇବାକୁ ସେ ଚାହିଁଛନ୍ତି। ଦୁର୍ଯ୍ୟୋଧନ ଯେତେବେଳେ ଜନ୍ମ ହେଲେ କଣ ହେଇଛି ନା, ଦୁଇ ପାଦରେ ହାର ଅଛଇ ପଦ୍ମ ଚିହ୍ନ, ଶଙ୍ଖ ପଦ୍ମ ନିଧି ବେନି କର ତଳେ ଶୋଭାବନ। ଦୁର୍ଯ୍ୟୋଧନ ହେଉଛନ୍ତି ଧନବନ୍ତ, ଐଶ୍ୱର୍ଯ୍ୟବନ୍ତ ଏବଂ ପର୍ଣ୍ଣମ ନାରାୟଣ, ଅର୍ଥାତ୍ ସେ ଚାଲିଲେ ସ୍ୱର୍ଣ୍ଣ କମଳ ପ୍ରସ୍ଫୁଟିତ ହୁଏ। ଏଥିଲାଗି ଲକ୍ଷ୍ମୀ ସର୍ବଦା ଦୁର୍ଯ୍ୟୋଧନଙ୍କର କାନ୍ଧରେ ରହିଥାନ୍ତି। ହେଲା, ତେଣୁ ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ। ଆରେ ଦୁର୍ଯ୍ୟୋଧନ, ତୁ ମୋ ପାଖରେ ପ୍ରତିଜ୍ଞା କରିଛୁ। ଏଠି ବାବୁ କୁହାଯାଇଛି କଣ ସ୍ନେହରେ, କିଏ କୋଉଠି ବାବୁ କହିଛନ୍ତି ଆମେ ଆଲୋଚନା କରିଦେବା। ହେଲା, ବାବୁ ଶବ୍ଦ ସ୍ନେହରେ ପ୍ରୟୋଗ ହେଇଛି। ଗଦା ପର୍ବରେ ଦୁର୍ଯ୍ୟୋଧନ ତାଙ୍କ ପୁତ୍ର ଲକ୍ଷ୍ମଣ କୁମାରକୁ ମଧ୍ୟ ବାବୁ କହିଛନ୍ତି। ବାବୁରେ ପଳାଇ ଯା ବୋଲି ବୋଇଲି ମୁଁ ତୋତେ, ଏ ପ୍ରମାଦ ଭୂମିରେ ତୁ ରହିଲୁ କେମନ୍ତେ। ସେଇଭଳି ରାମ ମଧ୍ୟ ଲକ୍ଷ୍ମଣକୁ ବାବୁ ସମ୍ବୋଧନ କରିଛନ୍ତି। କୋଉଠି ନା ବୈଦେହୀଶ ବିଳାସରେ ଉପେନ୍ଦ୍ର ଲେଖିଛନ୍ତି, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଠି ସିଏ ମଧ୍ୟ ବାବୁ କହିଛନ୍ତି। ସେଭଳି ନବମରେ ତମେ ପଢିଛ ଆରେ ବାବୁ ଶ୍ୟାମ ଘନ, କିଏ ଲେଖିଛନ୍ତି? ଭକ୍ତଚରଣ ଦାସ। ହେଲା, ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରେ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ନାଇଁ ବଞ୍ଚିବି। ତେଣୁ ଏଠି ମଧ୍ୟ ସିଏ ବାବୁ ସମ୍ବୋଧନ କରିଛନ୍ତି। ସେଇଭଳି ଲକ୍ଷ୍ମୀ ଦୁର୍ଯ୍ୟୋଧନ କହିଛନ୍ତି, ବାବୁ ବାବୁ, ଆରେ ଆରେ ଦୁର୍ଯ୍ୟୋଧନ, ତୁ ଅପାର ପ୍ରତିଜ୍ଞା କରିଥିଲୁ କଣ ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ, ଭୀମର ସାତ ରଡ଼ିକୁ ତୁ ସହ୍ୟ କରିବୁ। ହେଲା, କିନ୍ତୁ ତୁ ଏଇ ଦ୍ୱିତୀୟ ରଡ଼ିରେ ଏଭଳି କାହିଁକି ବିଚଳିତ ହଉଛୁ? ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ବିନାଶ କାଳେ ବିପରୀତ ବୁଦ୍ଧି। ହେଲା, ତେଣୁ କୁହାଯାଇଛି ଯାହାର ଯେମନ୍ତ ସ୍ୱଭାବ ଗୁରୁ ବଚନେ କିସ ହବ। ତେଣୁ ଇଏ କଣ କରିଛନ୍ତି? ମାନଗୋବିନ୍ଦକୁ ଏ କଥା ଭଲ ଲାଗିନି। ମାନଗୋବିନ୍ଦ ଇଏ ହେଉଛନ୍ତି ରାଜା, ତେଣୁ କୁହାଯାଇଛି ରାଜା ମାନଗୋବିନ୍ଦ। କମଳା ଲକ୍ଷ୍ମୀଙ୍କର ଭୁଜଦଣ୍ଡ ସେ ଯୋଉ ହାତରେ କୁଣ୍ଢେଇକି ଧରିଥିଲେ, ଗଲା ଆଲିଙ୍ଗନ ପୂର୍ବକ ସେ ଯୋଉ ଧରିଥିଲେ, ସେ ତାକୁ ଛିଞ୍ଚାଡ଼ି ଦେଇଛି ବା ପେଲି ଦେଇଛି। ହେଲା, ତାକୁ ପେଲି ଦେଇଛି। ଦିଲା ଅର୍ଥ ଦେଲା। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ଅଧର ପୁଷ୍ଟ ଅର୍ଥ ଓଠକୁ ଫୁଲେଇ। ହେଲା, କେତେବେଳେ ଓଠକୁ ଫୁଲାଇଥାଏ ନା ରାଗରେ ଓଠ ଫୁଲିଥାଏ, ରୋଷରେ ଓଠ ଫୁଲିଥାଏ ଏବଂ ଅଭିମାନ ବେଳେ ମଧ୍ୟ ଓଠ ଫୁଲିଥାଏ। ସେ କହିଛନ୍ତି କଠୋର କଣ୍ଠରେ ଚାଲିଯା ତୁ, ଚାଲିଯା ବୋଲି କହିଛନ୍ତି। କାହାକୁ? ଲକ୍ଷ୍ମୀ କହିଛନ୍ତି। କିଏ କହିଛନ୍ତି? ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ କହିଛନ୍ତି। କାହିଁକି ନା ମା ଭଲ ଉପଦେଶ ଆଙ୍କୁ ଏଟା ଖରାପ ଲାଗୁଛି। ହେଲା, ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛନି ମୁହିଁ ତୋହରି ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଆଗରୁ ସର୍ତ୍ତ ଥିଲା, ଯେତେବେଳେ କଣ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଗାଳି କରିବେ ସେତେବେଳେ ମହାଲକ୍ଷ୍ମୀ ତାଙ୍କୁ ଛାଡ଼ିକି ପଳେଇଯିବେ। ତେଣୁ ସେ ଏଠି କହିଛନ୍ତି ତୋହରି ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ, ତୁ କେତେବେଳେ ମୋତେ ଗାଳି କରିବୁ ସେଇ ସମୟକୁ ମୁଁ ଚାହିଁକି ବସିଥିଲି, ଏବେ ସେଇ ସମୟ ଆସିଛି, ମୁଁ ଚାଲି ଯାଉଛି। ହେଲା, କିନ୍ତୁ ମାର ମନ ବୁଝିନି, କହିଦେଇଛନ୍ତି ସିନା ଏତିକି, ମା ରାଗି ନାହାନ୍ତି, ପଣତ ଘୋଡ଼ାଇ ସେ କଣ କରିଛନ୍ତି? ଚାହିଁଛନ୍ତି ପୁଣି ଅଧମ ପୁତ୍ରକୁ ବା ମୂର୍ଖ ବା ଅବୁଝା ପୁଅକୁ କେମିତି ଟିକେ ବୁଝେଇବେ ବୋଲି। ତେଣୁ ସେ କହିଛନ୍ତି ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର। ପାମର ଏଠି ଅଧମ ବା ମୂର୍ଖ। ଆରେ ମୂର୍ଖ, ତୁ ଯଦି ଆଉ ଗୋଟିଏ ରଡ଼ି ଅର୍ଥାତ ତୃତୀୟ ରଡ଼ିକି ତୁ ସହିବୁ କଣ ହବ? ଏ ରଡ଼ି ସରିଲେ ତୁରେ ହୋଇବୁ ଅଜରାମର। ଏଇ ରଡ଼ିକି ତୁ ଯଦି ସହିବୁ ହେଲା, ତାହେଲେ କଣ ହବୁ? ତୁ ଅଜର ଅମର ହେଇଯିବୁ, ଚିରଞ୍ଜୀବୀ ତୁ ହେଇଯିବୁ। ହେଲା, କିନ୍ତୁ ଲକ୍ଷ୍ମୀଙ୍କର ସବୁ ଉପଦେଶ ନିଷ୍ଫଳ ହେଇଛି, ବୃଥା ହେଇଛି। ହେଲା, ସବୁ ବୃଥା ହେଇଛି। ହେଲା, ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ହେଲା, ଏଠି ଛାଡ଼ିଲେ ଅର୍ଥ କଣ? ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି। ମହାଲକ୍ଷ୍ମୀ ହେଲେ ଲକ୍ଷ୍ମୀ ଏଠି, ମହାତମୀ ହେଲା ମହାକ୍ରୋଧୀ। ତାହେଲେ ମା ପାଖରେ ଥିଲେ ସବୁବେଳେ ବଳ ହେଇଥାଏ। ତେଣୁ ଆମେ ଚାଟଶାଳୀରେ ପଢିଛେ, ମାର କୋଳେ ଥିଲେ ନ ଡରେ ସେ ତ ବତାସିବା, ଆସୁ ବିପଦ ପଡୁ ବିପଦ ମାଟି ମୋର ସାହା। ତେଣୁ ମା ସବୁବେଳେ ପୁଅକୁ ସହାୟ ହେଇଥାଏ। ଏଠି ଯେତେବେଳେ ଲକ୍ଷ୍ମୀ ଛାଡ଼ିଯିବେ ବୋଲି କହିଛନ୍ତି, ଦୁର୍ଯ୍ୟୋଧନ କଣ ହେଇଛି ନା କଦଳୀ ପତ୍ର ପ୍ରାୟ ସେ କମ୍ପି ଉଠିଛି, ଥରି ଉଠିଛି। ହେଲା, ତାର ଆପାଦ ମସ୍ତକ ଥରି ଉଠିଛି ପୁରା। ତାହେଲେ ଲକ୍ଷ୍ମୀ ଏଠି ଛାଡ଼ି ଯାଇଛନ୍ତି। ଆମେ ଏଇ ଲକ୍ଷ୍ମୀ ଛଡ଼ା କଥା ଅନେକ ସ୍ଥାନରେ ମଧ୍ୟ ଆମେ ଜାଣିଛେ। ନିଜେ ଭଗବାନ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି। ଯେମିତି ଆମର ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିଛନ୍ତି କଣ? ଲକ୍ଷ୍ମୀ ପରା ଭାରି ଯାକୁ ଦେଲ ଘଉଡ଼ାଇ, ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ। ନିଜେ ଭଗବାନ ମଧ୍ୟ ଲକ୍ଷ୍ମୀ ଛାଡ଼ିଯିବାରୁ ସେ ମଧ୍ୟ ବହୁତ କଷ୍ଟ ପାଇଛନ୍ତି। ତେଣୁ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ ଛାଡ଼ି ଯାଉଛନ୍ତି ଯେତେବେଳେ, ସେ କଣ ହେଇଛି ନା କମ୍ପି ଉଠିଛି, କଦଳୀ ପତ୍ର ଭଳି ପ୍ରକମ୍ପିତ ହେଇଛି, ଆପାଦ ମସ୍ତକ ତାର ଥରି ଉଠିଛି, କ୍ରୋଧାନଳ ଇଆଡ଼େ, ତେଣୁ ସେ କମ୍ପି ଉଠିଛି। ହେଲା, 70 ଭାର ଗଦା ଘେନି କରସ୍ଥଳେ କ୍ଷେପଇ ମାନଙ୍କ ବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଏଠି ଭାର ହେଲା 70 ଭାର, ଏକ ଭାର ହଉଛି 40 କେଜି, ଏଠି ମୁଁ ଲେଖିଛି। ହେଲା, ଏକ ଭାର ହେଲା 40 କେଜି। 70 ଭାର ଗଦା, 70 ଗୁଣନ 40, 2800 କେଜି ବା 28 କୁଇଣ୍ଟାଲ ଗଦାକୁ ସେ ଧାରଣ କରିଛି। ତମ ମନରେ ପ୍ରଶ୍ନ ଆସିବ ଯେ ଏଡ଼େ ବଡ଼ ଗଦାକୁ ସେ କେମିତି ଧାରଣ କରନ୍ତି? ଏବେ ଆମେ ଚିନ୍ତା କରିବା ଚାରି ଯୁଗ କଥା, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ହେଲା, କେଉଁ ଯୁଗରେ ଆମର ଆୟୁ କେତେ ବା ବୟସ କେତେ ଏବଂ ଉଚ୍ଚତା କେତେ, ଏଠି ଗୋଟେ ତଥ୍ୟ ରହିଛି। ସତ୍ୟ ଯୁଗରେ 1 ଲକ୍ଷ ବର୍ଷ ଆୟୁ ଏବଂ ଉଚ୍ଚତା ହେଉଛି 21 ହାତ। ତ୍ରେତୟା ଯୁଗରେ 10,000 ବର୍ଷ ଆୟୁ ଏବଂ ଉଚ୍ଚତା ହେଉଛି 14 ହାତ। ଦ୍ୱାପର ଯୁଗରେ 1000 ବର୍ଷ ଆୟୁ, ଉଚ୍ଚତା ହେଉଛି 7 ହାତ। କଳି ଯୁଗରେ 100ରୁ 120 ବର୍ଷ ଆୟୁ ଏବଂ ଉଚ୍ଚତା ହେଉଛି 3 ହାତ ଚାଖେଣ୍ଡ। ହେଲା, ତେଣୁ ସମ୍ଭବ ତେଣୁ ଏଠି କଣ ହେଇଛି ନା 70 70 ଭାର ଗଦା ଘେନି କର ସ୍ଥଳେ, 70 ଭାର ଗଦାକୁ ହସ୍ତରେ ଧାରଣ କରି କ୍ଷେପଇ ମାନଙ୍କ, କ୍ଷେପଇ ଅର୍ଥ ଏଠି କଣ ହବ? ଫୋପାଡ଼ି ଫୋପାଡ଼ି ଏଠି ହବନି, ଏଠି ହବ ଡେଇଁ ଡେଇଁ ବା କୁଦି କୁଦି। ଅର୍ଥାତ୍ ଚିତ୍ତ ଅନ୍ତରାଳେ ମନ ମଧ୍ୟରେ ଭୀମ ସହ ଯୁଦ୍ଧ କରିବା କଥା ଚିନ୍ତା କରି ଡେଇଁ ଡେଇଁ କୁଦା ମାରି ବ୍ୟାସ ସରୋବରରୁ ବାହାରି ଆସିଛନ୍ତି କିଏ? ଦୁର୍ଯ୍ୟୋଧନ। ହେଲା, 70 70 ଭାର ଗଦା ଘେନିକର ତଳେ କ୍ଷେପଇ ମାନଙ୍କ ବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଇଏ ଥିଲା ଏଇ ଆମର ପଦଗୁଡ଼ିକର ଆମର ଆଲୋଚନା ଥିଲା। ଏବେ ମୁଁ ଟିକେ ସାର କଥାଟାକୁ ତୁମକୁ ମଧ୍ୟ କହିଦେବି। ସାର କଥା ହେଉଛି କ'ଣ ନା ଆମର ଆସିଛି ଭୀମଙ୍କ ସିଂହନାଦ ରଡ଼ିର ଯେଉଁ ରହିଛି କେତେ 23ରୁ 29 ପଦ ପର୍ଯ୍ୟନ୍ତ ପଦ ରହିଛି, ତାର ସାର କଥା ହେଉଛି କ'ଣ ନା ଦୁର୍ଯ୍ୟୋଧନ କ୍ରୋଧରେ ଜର୍ଜରିତ ହୋଇ ଅତି ଗମ୍ଭୀର ବା ଘନ ଘନ ନିଶ୍ୱାସ ମାରିଛି ଏବଂ ତାର ଆଖିକୁ କୁରାଳ ଚକ୍ର ପ୍ରାୟ ଚତୁର୍ଦିଗକୁ ସେ ବୁଲେଇଛି। ଦୁର୍ଯ୍ୟୋଧନର ଏଭଳି ଅବସ୍ଥା ଦେଖି ମାତା ଲକ୍ଷ୍ମୀ କାଳେ ଦୁର୍ଯ୍ୟୋଧନ ଭୀମ ସହ ଯୁଦ୍ଧ କରିବାକୁ ବ୍ୟାସରୁ ବାହାରିଯିବ, ତେଣୁ ସେ ଦୁଇ ହାତକୁ ପ୍ରସାରଣ କରି ଆଲିଙ୍ଗନ ମୁଦ୍ରାରେ ଦୁର୍ଯ୍ୟୋଧନକୁ କ'ଣ କରିଛନ୍ତି? ଭିଡ଼ି ଧରିଛନ୍ତି। ହେଲା, ମାତା ଲକ୍ଷ୍ମୀ ଦୁର୍ଯ୍ୟୋଧନ କହିଲେ, ଆରେ ବାବୁ ଦୁର୍ଯ୍ୟୋଧନ, ତୁ ଭୀମର 7 ରଡ଼ି ସହିବୁ ବୋଲି ମତେ କହିଥିଲୁ, ହେଲା, କିନ୍ତୁ ଭୀମର ଦ୍ୱିତୀୟ ରଡ଼ିରେ ଏଭଳି ତୁ କାହିଁକି ହେଉଛୁ? ମାତା ଏକଥା ସ୍ମରଣ କରିଦେଇଛନ୍ତି କାହାକୁ? ଦୁର୍ଯ୍ୟୋଧନକୁ ସ୍ମରଣ କରିଛନ୍ତି। ମାତ୍ର କ୍ରୋଧାନ୍ଧ ଦୁର୍ଯ୍ୟୋଧନ ମାତା କମଳାଙ୍କ କୌଣସି କଥାକୁ ସିଏ ଶୁଣି ନାହିଁ। ହେଲା, କାହିଁକି? ବିନାଶ କାଳେ ବିପରୀତ ବୁଦ୍ଧି। ମାତାଙ୍କ ଦୁଇ ହାତକୁ ଠେଲି ଦେଇ ଓଠକୁ ଫୁଲେଇ ଅତି କର୍କଶ ଗଳାରେ ବା କଠୋର କଣ୍ଠରେ ସେଠାରୁ ପଳେଇ ଯିବାକୁ ମାତାକୁ କହିଛନ୍ତି। ହେଲା, ଦୁର୍ଯ୍ୟୋଧନ ଯେଉଁଦିନ ଲକ୍ଷ୍ମୀଙ୍କୁ ଭର୍ତ୍ସନା ବା ଗାଳି କରି ଅପମାନିତ କରିବେ, ସେଦିନ ଲକ୍ଷ୍ମୀ ତାଙ୍କୁ ଛାଡ଼ିଯିବେ ବୋଲି ଆଗରୁ ସର୍ତ୍ତ ଥିଲା। ତେଣୁ ସେ ଦୁର୍ଯ୍ୟୋଧନକୁ କହିଲେ, ମୁଁ ଏବେ ପଳାଇ ଯାଉଛି, ମୁଁ ତୋର ଗାଳି ଶୁଣିବାର ଦିନକୁ ଚାହିଁ ବସିଥିଲି। ପୁନର୍ବାର ମାତା ଦୁର୍ଯ୍ୟୋଧନକୁ କହିଛନ୍ତି, ରେ ଅଧମ ମୂର୍ଖ, ତୁ ଯଦି ଭୀମର ତୃତୀୟ ରଡ଼ିକୁ ସହିଯିବୁ ତେବେ ଅମର ବା ଚିରଞ୍ଜୀବୀ ହବୁ। କିନ୍ତୁ ଏକଥା ମଧ୍ୟ ଦୁର୍ଯ୍ୟୋଧନ ଶୁଣି ନାହିଁ। ଏହା କହି ଲକ୍ଷ୍ମୀ ସେ ସ୍ଥାନ ଛାଡ଼ି ଯାଇଛନ୍ତି। ଯେତେବେଳେ ଲକ୍ଷ୍ମୀ ଚାଲି ଯାଇଛନ୍ତି, ଦୁର୍ଯ୍ୟୋଧନ କଦଳୀ ପତ୍ର ଭଳି ଖାଲି ଥରିବାକୁ ଲାଗିଲା। ଅର୍ଥାତ୍ କ୍ରୋଧରେ ତାଙ୍କର ଆପାଦ ମସ୍ତକ ପ୍ରକମ୍ପିତ ହେଇଛି, କମ୍ପି ଉଠିଛି। ହେଲା, ଦୁର୍ଯ୍ୟୋଧନ 70 ଭାର ଗଦାକୁ ହସ୍ତ ଧରି ମନ ମଧ୍ୟରେ ଚିନ୍ତା କରି ଭୀମ ସହ ଯୁଦ୍ଧ କରିବାକୁ ଡେଇଁ ଡେଇଁ ବା କୁଦାମରି ବ୍ୟାସ ସରୋବରରୁ ବାହାରି ଆସିଛି। ଏଇଟା ଥିଲା ଏହାର ସାରାଂଶ। ହେଲା, ଏବେ ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା।
ଅଭ୍ୟାସ କାର୍ଯ୍ୟ 1 ହେଉଛି ନିମ୍ନୋକ୍ତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଯେପରି ତୃପତି ହେଲା ତୃପ୍ତି, ସେଭଳି ଶବଦ ଶବ୍ଦ, ଶପଥ ସପ୍ତ, କୈଳାସ କୈଳାସ, ପରସନ ବହିରେ ତମର ଅଛି ପ୍ରସନ୍ନ, ମୁହିଁ ମୁଁ, ପ୍ରାପତି ପ୍ରାପ୍ତି ଆଗରୁ ପଢିଛେ ଆମେ ପୂର୍ବ ବିଷୟରେ, ମରତ ମର୍ତ୍ତ୍ୟ ହେଲା। ଏଗୁଡ଼ା ସବୁ କଣ ଗଦ୍ୟ ରୂପରେ ହେଲା। ସେଇଭଳି ଶିକ୍ଷଣ କାର୍ଯ୍ୟ 2 କରିବା, ସନ୍ଧି ବିଚ୍ଛେଦ କରିବା ଆମେ। ନିମ୍ନୋକ୍ତ ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କର। ସନ୍ଧି ବିଷୟରେ ଆମେ ଆଗରୁ ଜାଣିଛେ, ହେଲା। ସନ୍ଧି କେତେ ପ୍ରକାର କଣ କଣ ଜାଣିଛେ। ଯେପରି ହିମାଳୟ ହିମଯୁକ୍ତ ଆଳୟ, ସେଭଳି ଜଗନ୍ନାଥ ଜଗତଯୁକ୍ତ ନାଥ, ନିଶ୍ୱାସ ନିଶ୍ୱାସ, ପବନ ପୋ ଅନ, ଦୁଶ୍ଚିନ୍ତା ଦୁଶ୍ଚିନ୍ତା, ଉଦ୍ଧତ ଉଦ୍ହତ। ଏବେ କିଛି ବୋଧ ପରିମାପକ ପ୍ରଶ୍ନ ଯାହାକି ଆଜି ଆଲୋଚନା କରିଦେବା, କାହିଁକି ଆଜି ହେଉଛି ଶେଷ କ୍ଲାସ ଏ ବିଷୟର, ଆଉ ଆମକୁ କ୍ଲାସ ମିଳିବନି, ତେଣୁ ଆକୁ ଆମେ ଆଲୋଚନା କରିଦେବା। କେତେ ଥର ସିଂହନାଦ ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? ଏବେ ମୁଁ କହିଲି 7 ଥର। ଲକ୍ଷ୍ମୀ ବାଟ ଓଗାଳିବାରୁ ଦୁର୍ଯ୍ୟୋଧନ କଣ କଲେ? ତାଙ୍କ ହାତକୁ ଠେଲିଦେଲେ। ଦୁର୍ଯ୍ୟୋଧନ କିପରି ଅମର ହୋଇପାରିବ ବୋଲି ଲକ୍ଷ୍ମୀ କହିଲେ? ଯଦି ତୃତୀୟ ରଡ଼ିକି ସହିଯିବେ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? କଠୋର କଣ୍ଠରେ ପଳାଯା କହିବାରୁ। ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା? 70 ଭାର ହେଲା। ତ ଆଜିର ଶିକ୍ଷାଦାନ କାର୍ଯ୍ୟକୁ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ କ୍ଲାସକୁ ତୁମେ ଅପେକ୍ଷା କରିବ। ରହୁଛି, ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।